ଭାଙ୍ଗି ଦଉଛୁ ଶାଗ ଭଳିଆ। ବର୍ଷାରେ ଏନ୍ଜୟ କରୁଛି।
बस वर्षा पसंद है।
वर्षा पसंद है? तो तुम तो बोल रहे थे कि तुम्हें रेनी सीजन अच्छा नहीं लगता, बारिश अच्छा नहीं लगता।
हमें वो स्कूल में जाके नयागढ़ में है ना, तो हमें बहुत ही पसंद बारिश।
वो गाँव में बहुत पसंद है बारिश।
पूरा पसंद है, छोटा छोटा बारिश भी आता है खाली सबसे ज्यादा।
ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମେ ଆସିଛୁ ଗାଁକୁ, ତ ସେଇଠୁ ଅଧା ପାର୍ଟ ମୁଁ ଆଜିଠୁ ଷ୍ଟାର୍ଟ କରୁଛି। ତ ଗାଁରେ ଆସିଲା ପରେ ଖାଇ ପିଇକି ସମସ୍ତେ ରେଷ୍ଟ ନେଉଛନ୍ତି, ବଟ୍ ମୁଁ ମୋର ବର୍ଷାରେ ବୁଲିବାରେ ବ୍ୟସ୍ତ ଅଛି, ଏପଟ ସେପଟ ବୁଲୁଛି। ତ ମୋ ପୁଅ ତ ସେ ତାର ବର୍ଷାରେ ଛତା ଧରିକି ସେ ଏନି ଟାଇମ୍ ସେ ବାହାରେ ହିଁ ବୁଲିଲା। ତ ଏଇଠି ମୁଁ ଦାଦା ଡାକିଛନ୍ତି ଆସ ଟିଭି ଦେଖିବାକୁ କହିକି, ତ ମୁଁ ଯାଇକି ଦାଦାଙ୍କ ସାଥିରେ ବସିଛି। ଏମିତି ତ ମୋତେ ଟିଭି ଦେଖିବାକୁ ପସନ୍ଦ ହିଁ ନାହିଁ, ପସନ୍ଦ, ବଟ୍ କ'ଣ ଦେଖିବି, ଦାଦା ନ୍ୟୁଜ୍ ଦେଖିବେ, କ'ଣ ଦେଖିବେ? ତ ମୁଁ ଟିକେ ବସି ସାରିକି ତାଙ୍କ ପାଖରେ ପୁଣି ପଳେଇ ଆସିଲି। ଆଉ ଏଇଠି ଦେଖିଲି ମୋ ପୁଅ ଏଇଠି ଗୋଟେ କୁକୁଡ଼ା ଚିଆଁ ଧରିଛି, ଦେଖନ୍ତୁ।
मेरे को चिकन चाहिए।
ତ ଏଇଠି କିଛି ପାରା ଦେଖନ୍ତୁ, ଘର ଉପରେ କେମିତି ପୁରା ସାଇଜରେ ବସିଛନ୍ତି, ପୁରା 1 2 3 4 5 ଅଛନ୍ତି, ଫୋର୍ଟା ପୁରା ସାଇଜ୍ ହେଇକି ବସିଛନ୍ତି। ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା, କାରଣ ଘର ତା ପଛପଟେ ନଡ଼ିଆ ଗଛ ଅଛି। ଆଉ ଏଇ ମୋ ଭଉଣୀ ଏପଟ ସେପଟ ହେଇକି ବୁଲୁଛି। ତ ମୁଁ ଏଇନା ଆସିକି ଆପଣଙ୍କୁ ଦେଖିବାକୁ ଚାହୁଁଛି ଆମ ବାରି ପଛପଟ। ଆଉ ଏଇଟା ହେଉଛି ଆମ କୂଅ, ଆଉ ସବୁ ମଟର ଫଟର ଲାଗିଛି। ଆଉ ଏଇଠି ଦେଖନ୍ତୁ, ଏଇଟା କ'ଣ ପତ୍ର କୁହନ୍ତି ମୁଁ ବି ଜାଣିନି, ଏତେ ସୁନ୍ଦର ଦେଖାଯାଉଛି, ପାଣି ଠପ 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 ପଡ଼ିଛି, ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ତାର ଛୋଟିଆ କ୍ଲିପ୍ଟେ ମୁଁ ଗୋଟେ ନେଇଛି। ୟାକୁ ଆପଣଙ୍କ ସାଇଡ଼ରେ କ'ଣ କୁହନ୍ତି ମୋତେ କୁହନ୍ତୁ। ଆକୁ ଏମିତି ସବୁ ଯେଉଁ ଝାମ୍ପି, ଆମେ ତ ଏପଟେ ଝାମ୍ପି କହୁଛୁ ଆମର।
ବାକି ଆଉ କେଉଁଠି କ'ଣ କହୁଛେ ମୁଁ ବି ଜାଣିନି। ୟାକୁ କ'ଣ କରନ୍ତି ନା, ଯେତେବେଳେ ଧାନ ଲଗେଇ ଯାଆନ୍ତି ଆଗରୁ, ତ ଧାନ ଲଗେଇଲା ବେଳକୁ ୟାକୁ ୟୁଜ୍ କରନ୍ତି। ସେଠି ମାନେ ୟାକୁ ପିନ୍ଧିକି ଛତାରେ ତ ହେବନି ନା, ଛତାଟାକୁ ଧରିକି ଆଉ କରିହେବନି, ତ ସେଥିପାଇଁ ଏଇଟା ପିନ୍ଧିଦେଲେ, ଏଇ ଗୋଟେ ଦଉଡ଼ି ବନ୍ଧା ହେଇଛି, ଏବେ ସେଇଟା କରିଦେଲେଣି, ଏଇ ଗୋଟେ ବନ୍ଧା ହେଇଯାଇଥିବ, ସରିଲା ଧାନ ଲଗା, ମାନେ ମୁଣ୍ଡଟା ସେଫ୍ ହେବ। ବାକି ତ ବଡି ତ ଓଦା ହେଇଯାଏ, ବାକି କିନ୍ତୁ ମୁଣ୍ଡଟା ତ ସେଫ୍ ହେବ, ଯେମିତି ମୁଣ୍ଡ ଓଦା ହେବନି। ଏମିତି କିଛି ମୁଁ ବହୁତ ଦିନ ପରେ ଆସିଲି। ମୁଁ କେବେ ରେନି ସିଜନ୍ ଆସେନି, ବର୍ଷା ଦିନ ତ କାଳେ ଆସୁନି, ଖରା ଦିନ ଆସେ, ନହେଲେ ଶୀତ ଦିନ ଟିକେ ଆସୁ ଗାଁକୁ, କାରଣ ପାଗ ଭଲ ଥାଏ, ରୋଡ଼ ଟିକେ ମାନେ କାଦୁଅ ହେଇନଥାଏ, କାରଣ ମାଟି ରାସ୍ତା ଆଉ କାଦୁଅ। ଏବେ ତ ବହୁତ ଆମେ ହଇରାଣ ହେଇକି ଆସିଛୁ ପୁରା, ମୁଁ ଭିଡ଼ିଓ ବନେଇ ପାରିଲିନି ତ।
ଯାଉଛି ବୁଲିବାକୁ, ମୁଁ ପିନ୍ଧିଛି ଝାମ୍ପି ଆଉ ଇଏ ଧରିଛି ଛତା। ତ ଆମେ ଦୁଇ ଭଉଣୀ ଏବେ ବାହାରି ଗଲୁ ଟିକେ। ମୋ ଭାଇ ସେଇଠି ଆକ୍ଚୁଆଲି ଗୋଟେ ଫାର୍ମ ବନେଇବ, କୁକୁଡ଼ା ଫାର୍ମ ବନେଇବ। ତ ସେଇଠି ତାର କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ସେ କେବେ କୁକୁଡ଼ା ଆଣିକି କ'ଣ ରଖିବ ମୁଁ ବି ଜାଣିନି। ଛେଳି କିଛି କ'ଣ ଏମିତି ସବୁ ଫାର୍ମ ବନେଇବ। ତ ଆମେ ଯାଉଛୁ ଏଇନା ତାର ଦେଖିବାକୁ କ'ଣ ସବୁ ଅଛି, ମାନେ କଣ୍ଡିସନ୍ ଅଲରେଡ଼ି ତ ସେ କେବେଠୁ ବନେଇଛି, କେବେ ସେ ରଖିବ ତାକୁ ଜଣା ନାହିଁ। ତ ଚାଲନ୍ତୁ, ଆମେ ଟିକେ ଏପଟେ ବୁଲିବାକୁ ଆସିଛୁ। ଏଇ ଯେଉଁ ଚାଷ ହେଇଛି ଏଇଠି ସବୁ ଆମର ସବୁ ବାଇଗଣ ଲଗା ହୁଏ, ମେ ବି ବାଇଗଣ ଲଗା ହେଇଛି ବୋଧେ, ସବୁ ଚାଷ ହେଇକି ବାଇଗଣ ଲଗା ହେଇଛି। ତ ଏପଟେ ସାଇଡ଼୍ରେ ଆକ୍ଚୁଆଲି କ'ଣ କହିଲେ ପଣସ ଗଛ ଏପଟେ ସବୁ ଅଛି। ଏପଟେ ନା ବାଉଁଶ ଗଛ, ଆକ୍ଚୁଆଲି ବାଉଁଶ ଗଛ ବହୁତ, ତ ସେଇଥିପାଇଁ ମାନେ ଯେଉଁ ବାଉଁଶ ଗଛ ଏତେ ଜୋର ମାଡ଼ି ଆସୁଛି, ଯେମିତି ଘର ପାଖକୁ ମାଡ଼ି ଆସିଲା ପରି ଲାଗୁଛି। ଆଉ ସେ ଜଲ୍ଦି ଜଲ୍ଦି ମାନେ ସ୍ପ୍ରେଡ଼୍ ହେଇଯାଏ ନା, ତ ବହୁତ ବୁଦା ହେଇଯାଏ, ତ ସେଇଥିପାଇଁ କି ସେ ପାଖ ପାଖ ସବୁ ଆସିଗଲାଣି ଏବେ ବାଉଁଶ ଗଛ ଗୁଡ଼ା। ତ ଚାଲନ୍ତୁ ଯିବା ଏଇନା ଦେଖିବା ତାର କ'ଣ ହେଇଛି, ତାର ଯେଉଁ ଫାର୍ମ ବନେଇଛି ତାର କେତେ ବାଟ କ'ଣ ଗଲା। ତ ଏଇଠି ସବୁ ସେ ବାଉଁଶରେ ବନେଇଛି, ଯେହେତୁ ପାଖରେ ବାଉଁଶ ଗଛ ଏତେ ଅଛି ତ ଇଜି ହେଉଛି। ତ ଆଉ ଏଇଠି ଗୋଟେ ରଖା ହେଇଛି, କ'ଣ ସବୁ ରଖା ହେଇଥିଲା କହିଲେ, ଯେଉଁ କୋଳଥ ଡାଲି, କୋଳଥ ଯେଉଁ ଡାଲି ନାଇଁ କି, କୋଳଥର ଚୋପା ରଖା ହେଇଥିଲା। ତ ଏଇଟା ଗୋଟେ ଗାଈ ଫାଇକୁ ଦିଅନ୍ତି ବୋଧେ ଖାଇବାକୁ। ତ ଏଇଠି ରଖା ହେଇଛି ସବୁ ଗାଈକୁ ଦେବା ପାଇଁ। ତ ଆମେ ଏବେ ଯାଉଛୁ ଟିକେ ଆମ୍ବ ଗଛ ପଟକୁ, ସେପଟେ ଟିକେ ଦେଖିବା କ'ଣ ସବୁ ହେଇଛି ଆଉ କ'ଣ। ଆକ୍ଚୁଆଲି ମୋତେ ଭଲ ହିଁ ଲାଗୁଛି ବୁଲିବାକୁ, ଆଉ କିଛି ନାହିଁ, ମୋତେ ମଜା ଲାଗୁଛି ବୁଲିବାକୁ, ସେଇଥିପାଇଁ ମୁଁ ବୁଲୁଛି। ଆଉ ଏଠି ଚାଲନ୍ତୁ ଯିବା। ଆଉ ଗ୍ରିନେରୀ ଦେଖନ୍ତୁ, ପୁରା ଅସମ ଗ୍ରିନେରୀ, ମାନେ ବହୁତ ହି ବଢ଼ିଆ ଲାଗୁଥାଏ। ଏବେ ଯେ ଭଲ ଲାଗୁଛି, ବର୍ଷା ଓଦା ହେଇଛି, ଟିକେ କାଦୁଅ କାଦୁଅ ଲାଗୁଛି, କିନ୍ତୁ ଶୀତ ଦିନ ଆସିବ ନା ଆହୁରି ବଢ଼ିଆ ଲାଗିବ। ପୁରା ଗଛ ଫଛ ପୁରା ହେଇଯାଇଥିବ, ପୁରା ଆହୁରି ଗ୍ରିନେରୀ ହେଇଯାଇଥିବ, ପୁରା ମସ୍ତ ଲାଗେ ପୁରା ସେତେବେଳେ ଆସିଲେ। ତ ଚାଲନ୍ତୁ ଯିବା। ଏପଟେ ଆକ୍ଚୁଆଲି ଆମ ଆମ୍ବ ଗଛ ଅଛି, ପଣସ ଗଛ ଅଛି, ଏପଟେ ସବୁ ଅଛି। ଆଉ ଏଠି ସବୁ ଦେଖନ୍ତୁ କାଠ ଫାଠ କଟା ହେଇଛି, ଯେଉଁମାନଙ୍କର କାଠ ଦରକାର ଏଇଠି ସବୁ ରଖା ହେଇଛି କାଠ କଟା ହେଇକି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ ସବୁ ଧାନ ତଳି ପକା ହେଇଛି, ମାନେ ଧାନ ଗଛ ଯେଉଁ ଲଗେଇବା ପାଇଁ ତଳି ପକା ହେଇଛି। ତ ଧାନ ସବୁ ହେଇକି ବହୁତ ହି ଗ୍ରିନେରୀ ଦେଖାଯାଉଛି। ଏଇଠି ହେଉଛି ଆମର ପଣସ ଗଛ। ଏଇଟା ଆକ୍ଚୁଆଲି ବହୁତ ବଡ଼ ଗଛ ଥିଲା। ଏଠି ସବୁ ହାତୀ ଆସିକି ହାତୀ ସବୁ ଖାଇ ଖାଇକା ଡାଳ ସବୁ ଭାଙ୍ଗି ଦେଇଛନ୍ତି। ଯଦି ଦେଖୁଛନ୍ତି ନା, ଏଇଟା କିଛି ନୁହେଁ, ବହୁତ ହି ବଡ଼ ଗଛ ଥିଲା। ବଡ଼ ଗଛଟା ଏଇଟା ଥିଲା, ମାନେ ଭାଙ୍ଗି ଦେଇଛନ୍ତି, କ'ଣ କରିବା। ଆଉ ଏଇ ଗଛଟା ବି ମାନେ ଏତେ ବଡ଼ ଗଛ ଥିଲା, ବହୁତ ସାରା ଡାଳ ଥିଲା। ହାତୀ ଆସୁଛନ୍ତି ନା, ତ ଭାଙ୍ଗି ଭାଙ୍ଗି ସବୁ ଖାଇ ଦେଇକି ପଳେଇଛନ୍ତି। ତ ଏଇଠି ଚାଲନ୍ତୁ, ଏଇନା ଆମେ ଘରକୁ ଯାଉଛୁ। ଆଉ ଏଇଠି ଦେଖନ୍ତୁ, ମାନେ ପଡ଼ି ପଡ଼ିକା ମୁଁ ବଞ୍ଚିଲି।
ସ୍ଲିପ୍ ହିଁ କରୁଛି ଏଠି, କାଦୁଅ ହେଇଛି। ପୁଣି ଆଉ ଥରେ ସ୍ଲିପ୍ ହେଲା। ତାମାନେ ପଡ଼ିଆରେ ହିଁ ଥିଲା। ଯଦି ପଡ଼ିଥାନ୍ତେ ମୁଁ ବହୁତ ହଇରାଣ ହେଇଥାନ୍ତି, କାରଣ ମୋ ଡ୍ରେସ୍ ହିଁ ନାହିଁ ମୋ ପାଖରେ। ତ ଚାଲନ୍ତୁ ଏଇନା ଯିବା, ଆଉ ବେଶୀ ବୁଲାବୁଲି କରିବାନି। ଆଉ ଦେଖନ୍ତୁ କେତେ ଗ୍ରୀନ୍ ଦେଖାଯାଉଛି ପୁରା। ଆଉ ଏଇସବୁ ଆମ୍ବ ଗଛ ସବୁ ଉଠିଯାଇଛି। ତ ଆମ୍ବ ଥିଲା ଯେତେବେଳେ ଆମ୍ବ ପଡ଼ି ପଡ଼ି ଟାକୁଆ ସବୁ ପଡ଼ି ପଡ଼ିକା, ତ ଏଇଠି ଆମ୍ବ ଗଛ ବି ଉଠିଯାଇଛି। ତ ଚାଲନ୍ତୁ ଏଇନା ଘରକୁ ଯିବା, ଧୁଆ ଧୁଇ ହେଇଯିବା, କାରଣ ବହୁତ ସାରା ବୁଲିକି କାଦୁଅ ଫାଦୁଅ ସବୁ ଲାଗୁଛି। ତ ଧୁଆ ଧୁଇ ହେଇକି ଆଉ କ'ଣ କ'ଣ ସବୁ ମୁଁ ନେଇକି ଯିବି ସବୁ ପ୍ୟାକ୍ କରିବି ପୁଣି। ଅଲରେଡ଼ି ଟାଇମ୍ ହେଇଗଲାଣି ଏବେ, ତ ଯିବାର ଟାଇମ୍ ହେଇଗଲାଣି। ତ ଆଗେ ଯାଇକି ତୋଳା ତୋଳି କରିକି ଯାହା ବି ନେବି ତାକୁ ପ୍ୟାକ୍ କରିବି।
ଏ ପୋଇ ଶାଗ। ସବୁ ଛୋଟ ଛୋଟ ହେଇଛି ପୋଇ ଶାଗ। ହଁ, ସେଇଟା ତ ବଢ଼ିଆ ଲାଗିବ। ଡଙ୍କ ଡଙ୍କ ହେଇଛି, ମାନେ ଛୋଟ ଛୋଟ। ହଁ, ତୋଳି ଦେ ଆଣେ। ଖାଇଛି କି ନାହିଁ? ହଉ ଚାଲେ।
ତ ଏଇଠି ଭାଉଜ କ'ଣ ବିରି ଫାଳ ହେଉଛି ଆମର, ଆମେ ନେଇକି ଯିବୁ। ତ ମୋ ଦିଦିର କିଛି ନା ମୋର ଅଧା। ତ ଏଇଠି କରିଦେଉଛନ୍ତି, ବିରି ଫାଳ ହେଇଯାଉଛି, ମାନେ ଦେଶୀ ବିରି, ଆମର ବିରି ଚାଷ ବି ହୁଏ। ତ ଏଇଠି ଭାଉଜ କରିଦେଉଛନ୍ତି, ତାକୁ ଏଇନା ନେଇକି ଯିବୁ ଘରକୁ। ମାନେ ମୁଁ ମୋର ନେଇକି ଯିବି, ମୋ ଦିଦି ତାର ଅଧା ଅଧା ନେଇକି ଯିବୁ। ତ ଦୁଇ ଜଣଙ୍କ ପାଇଁ ଦିଆ ହେଉଛି ଏଠି। ତ ଫାଳ ହେଇନଥିଲା ବିରି, ତ ସେଥିପାଇଁ ମୁଁ ନେଇନଥିଲି। ତ ଚାଲନ୍ତୁ ଏବେ ଯିବା, କାରଣ ଏବେ ବର୍ଷା ଛାଡ଼ିଗଲାଣି ଆଉ ତୋଳିବା ସବୁ। ସେତେବେଳେ ଟିକେ ବର୍ଷା ହେଉଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ ଆଉ ତୋଳି ନଥିଲୁ ଶାଗ। ତ ଏବେ ଜରି ଫରି ନେଇକି ଏବେ ଷ୍ଟାର୍ଟ ହେଇଗଲା ଆମର ତୋଳିବା, ଶାଗ ତୋଳିବା, ଯାହା ଯାହା ନେବାର ଅଛି ସବୁ ତୋଳିବା।
ପୋଇ ପୋଇ।
ପୋକ ହେଇଯାଇଛି କିଛି କିଛି। କେମିତି ଏମିତି ଭାଙ୍ଗି ଦଉଛୁ ଶାଗ ଭଳିଆ? ଏମିତି ଭାଜୁଛୁ ତାକୁ ନା କ'ଣ କରିବୁ ତୁ? କେମିତି କରୁଛୁ, ଖାଉଛୁ କେମିତି
ତାକୁ?
ଆହୁରି ସେ କଅଁଳିବ ଛିଣ୍ଡେଇ ଦେଲା ପରେ। ଏମିତି ହେଲେ ଭଲ ନାଇଁ, ଶାଗ ଭଳିଆ ରହିଲେ ଭଲ ହେଇଛି। ଲମ୍ବା ଲମ୍ବା ବି ସେ ଭଳିଆ ତା ଫଳ ଫଳିଥିବ, ଫଳ ବି ଖାଉଛନ୍ତି।
ଫଳକୁ ହେଲା।
ହୁଁ, ବେଙ୍ଗୋଲି ମାନେ।
ନଖ ଜିନିଷଟା।
ସରିଗଲା ତ ପକେଇବି ଆଉ ଏପଟ ସେପଟ କରିବି ଆଉ। ତେବେ ଆମେ ତୋଳିବା ଭୃସଙ୍ଗ ପତ୍ର। ବର୍ଷା ହେଇଛି, ଝାଡ଼ିଦେବା। ତ ଆମେ ତୋଳିଦେଲେ ଏଇନା ପତ୍ର ସବୁ। ତ ଶାଗ ଫାଗ ସବୁ ତୋଳା ହେଇଗଲା, ଭୃସଙ୍ଗ ପତ୍ର ସବୁ ତୋଳା ହେଇଗଲା। ତ ଏଇଠି ମୋ ଭଉଣୀ କ'ଣ କରୁଛି, ସବୁ ଧୋଇକି ଦେଉଛି, ଯେଉଁଟାକି ମୋ ପାଇଁ ବହୁତ ହି ବଢ଼ିଆ। ମୁଁ ଘରକୁ ଗଲେ ଖାଲି କାଟିକି ଖାଲି ଖାଇବି, କାଟିକି ନାହିଁ ତ ମୁଁ ଆକୁ ପିଠଉ ଭଜା କରିବି। ତ ସବୁ ସବୁ ମୋତେ ଧୋଇ ଦେଇଛି, ମୋତେ ଘରକୁ ଯାଇକି ଧୋଇବାକୁ ପଡ଼ିବନି, ସେ ପୁରା ଭଲସେ ଧୋଇ ଦେଉଛି। ଆଉ ଘରେ ଆକ୍ଚୁଆଲି ମୋର ଧୋଇବା ପାଇଁ ବି ସୁବିଧା ନାହିଁ। ଏଇ ତ କୂଅ ଅଛି, ପାଣି ପ୍ରବଳ ଅଛି, ଯେତେ ୟୁଜ୍ କର ଚଳିବ। ତ ଏଇଠି ସବୁ ଧୁଆ ଧୁଇ ଚାଲିଛି, ସବୁ ଧୁଆ ଧୁଇ ହେଇଗଲା। ତାପରେ ଏବେ ମୁଁ ତାକୁ ରଖିଦେବି ଗୋଟେ ଜାଗାରେ। ତାପରେ ଆମେ ତୋଳିବୁ ସଜନା ଶାଗ ଟିକେ ମୁଁ ନେବି। ତ ସଜନା ଶାଗ ନେଇକି ବାସ୍ ସେତିକି ହିଁ, ଆଉ କିଛି ନେବାର ନାହିଁ, ଏତିକି ଶାଗ ହିଁ ନେବି। ଦେଖନ୍ତୁ ପୁରା, ଦେଖନ୍ତୁ ଯେତେ ପାଣି ହେବ ନା ସେତେ ଭଲସେ ଶାଗଟା ଧୋଇ ହେବ, ମାନେ ନହେଲେ ବାଲି ରହିଯିବ ତଳୁ। ଛୋଟ ଛୋଟ ଶାଗ ନା, ତ ବାଲି ରହିଯାଏ। ତ ସେଥିପାଇଁ ସେଇଟାକୁ ମୋତେ ନୟାଗଡ଼ରେ ପ୍ରୋବ୍ଲେମ୍ ହୁଏ ଧୋଇବା ପାଇଁ ଘରେ, ମାନେ ଅଳ୍ପ ପାଣି ପାଇଁ ଜାଗା ବି ନାହିଁ ମୋର, ଏତେ ବଡ଼ ଜାଗା ନାହିଁ ଯେ ବହୁତ ସାରା ପାଣି ତାକୁ ମୁଁ ଧୋଇବି। ତ ଏବେ ଚାଲନ୍ତୁ, ଆମେ ସେ ଗୁହାଳ ପଛରେ ଅଛି, ତା ପଛପଟେ ଗୋଟେ ଆମ ବାଡ଼ି ଅଛି। ତ ସେଇଠି ସବୁ ଦେଖନ୍ତୁ ସଜନା ଗଛ ଅଛି, ଆମ୍ବ ଗଛ ଅଛି। ସେ ତ ସେପଟେ ଏଇ ସବୁ ଦେଖନ୍ତୁ, ଏଇସବୁ ବାଡ଼ି ଶାଗ ହୁଏ। ଆକୁ ଆମେ ବାଡ଼ି ଶାଗ କହୁ, ଯେଉଁଟାକି ମାର୍କେଟରେ ବି ମିଳେ, ଯେଉଁଟାକି ଖୋଲାରେ ମିଳେ, ଜରିରେ ମିଳିଯାଏ 10 ଟଙ୍କାରେ 20 ଟଙ୍କାରେ ଏମିତି ପ୍ୟାକ୍ କରିକି ବିକ୍ରି କରନ୍ତି। ତ ଏଇଗୁଡ଼ା ଦେଖନ୍ତୁ, ଏମିତି ସବୁ ବାଡ଼ିରେ ହିଁ ହୁଏ। ଏଗୁଡ଼ା ଆପେ ଆପେ ହୋଇଥାଏ, କାରଣ ମଞ୍ଜି ହେଲା ନା, ମଞ୍ଜି ପଡ଼ିଗଲା, ନେକ୍ସଟ ଇୟର୍ ପୁଣି ହେବ, ପୁଣି ତା ନେକ୍ସଟ ଇୟର୍ ଏମିତି ମଞ୍ଜି ସବୁ ପଡ଼ିକି ଏମିତି ହେଇଥାଏ, ଆପେ ଆପେ ହେଇଥାଏ। ୟାକୁ ଯଦି ଚାଷ କରିଦେବେ, ତାପରେ ଏବେ ଯେଉଁ ଚାଷ ହେଇଯାଇଥିବ ନା, ଏବେ ଚାଷ ହେଲା ପରେ ଦେଖିବେ ଶୀତ ଦିନ ବେଳକୁ ମାନେ ପ୍ରବଳ ଶାଗ ହେଇଥିବ। ଆଉ ଏଇଠି ଦେଖନ୍ତୁ ସଜନା ଶାଗ ମୋ ଭଉଣୀ ତୋଳୁଛି, ଆଉ ମୁଁ ଆପଣଙ୍କୁ ଟିକେ ଦେଖାଉଛି ଆଗ ଆମ ବାଡ଼ି ସବୁ। ଆମ୍ବ ଗଛରେ ଲାଷ୍ଟ ଟାଇମ୍ ଆସିଲା ଆମ୍ବ ଏତେ ସାରା ଥିଲା, ଏବେ ଆମ୍ବ ଶେଷ ପୁରା।
ଏଠି ପିଜୁଳି ହେଇନି। ଅତ୍ୟଧିକ ବୁଦ୍ଧି, ବୁଦ୍ଧି ତୋର ଅତ୍ୟଧିକ। ବର୍ଷା ହେଇଛି ଏବେ ତ, ଏବେ ବହୁତ ଶାଗ ବାହାରିବ, ଶାଗ ଗଛ ହବ ଆହୁରି। ଏ ଶୀତ ଦିନ ବେଳକୁ ପ୍ରବଳ ଶାଗ ଗଛ ହେଇଯାଇଥିବ। ଚାଷ ହେଇଛି ଦେଖ, ଏଇ ଗଛ ଶାଗ ମାର୍କେଟରେ ମିଳେ। ଏଇଭଳିଆ ବି ସବୁ ଖାଆନ୍ତି, ଗୋଟେ ଆମର ଏଠି ଏଇଟା ଖାଆନ୍ତିନି, କିଏ ଖାଆନ୍ତିନି। ଏଇ ଶାଗ ଗୁଡ଼ା ସବୁ ମାର୍କେଟରେ ମିଳେ ଏଗୁଡ଼ା, ଏଟା ଆମେ ଖାଉନି ଏଗୁଡ଼ା। ମାର୍କେଟରେ ଏଇଗୁଡ଼ା ବି ମିଳେ, ଏଇଗୁଡ଼ା ବି ମିଳେ। କ'ଣ କୁହନ୍ତି ମୁଁ ବି ଜାଣିନି।
ତ ମୁଁ ଏଇଠି ଶାଗ ଖୋଜିବାରେ ଲାଗିଛି। ଆଉ ଆକ୍ଚୁଆଲି ଆଗରେ ଶାଗ ହିଁ ହେଇନଥିଲା, ଏଇ ସାଇଡ଼୍ରେ ଯାହା ହେଇଥିଲା।
ଶାଗ ଖୋଜି ଖୋଜିକା କୁଆଡ଼େ ପଳେଇ।
ତ ଏଇନା ମୋର ହେଇଗଲା ଶାଗ ତୋଳା ହେଇଗଲା।
ପାଖରେ, ଏତେ ଦୂର ବି ନୁହଁ।
ଯାହା ବି ପାଇଲେ ଅଳ୍ପ କେତେଟା ପାଇଛି। ଯେତେ ଶୀତ ଦିନ ଆସିବି ସେତେବେଳକୁ ପୁରା ଭରପୁର, ମାନେ ଆଉ ଏଇଠୁ ଯିବାକୁ ପଡ଼ିବନି।
ଏପଟେ ହେଇନି, ହେଇଯିବ। ଏବେ ଚାଷ ହେଇଛି, ଆଉ କିଛି ଦିନ ପରେ ସବୁ ହେଇଯାଇଥିବ।
ଆଉ ଗୋଟେ ସେପଟେ ଜଣେ ଭାଇଙ୍କ ବାଡ଼ି ଅଛି, ବିଶ୍ୱାସ କରିବେନି, ଯେମିତି ଚାଷ ଯେମିତି କରାହେଇଥିବ, ଯେମିତି ଭାବିବେ କି ମାନେ ଶାଗ ଲଗା ହେଇଛି ଏଇଠି, ମାନେ ସେଇ ଟାଇପ୍ର ପୁରା କେତେ ଉଞ୍ଚା ଉଞ୍ଚା, ପୁରା ନିଜର ଗୋଟେ ଅଣ୍ଟା ହେଇଯାଏ ଯାଏ, ଯେତିକି ଆମର ଅଣ୍ଟା ଯାଏ ହାଇଟ୍ ଅଛି, ପୁରା ସେତିକି ପୁରା ଲମ୍ବାର ଗଛ ପୁରା ଆପେ ଆପେ ଉଠୁଛି ସେଗୁଡ଼ା, ମଞ୍ଜି ପଡ଼ି ପଡ଼ିକା ପଡ଼ି ପଡ଼ିକା।
ଏଇଟା ସବୁ ଶାଗ ହେଇଯାଇଥିବ, ଭର୍ତ୍ତି ହେଇଯାଇଥିବ। ଏଇଗୁଡ଼ା ବି ଖାଆନ୍ତି କିଏ କିଏ, ଆମେ ତ ଖାଉନୁ। ଏତିକି ଖଣ୍ଡେ ଏତିକି ବାହାରିଲା, ଆହୁରି ହେଇଥିବ, କିଏ ଖୋଜିବ, ମୁଁ ଖୋଜୁନି। ଏଇଠି ଅଛି।
ତ ମୁଁ ଯଦି ନେକ୍ସଟ ସେ କେବେ ୱିଣ୍ଟରରେ ଆସିବି, ମୁଁ ନିଶ୍ଚିତ ଦେଖେଇବି। ତ ଏଇଠି ମୋ ଶାଗ ଟିକେ ଦେଖି ଦେଖି ଖୋଜି ଖାଜିକି ସବୁ, କାରଣ ଏଇଠି ଯେଉଁ ପଛପଟେ ଆମର ଅଛି ଗୁହାଳ ନା, ତ ପ୍ରାୟ ଗୋବର ଫୋବର ଫୋପଡ଼ା ମାନେ ପକା ହୁଏ। ତ ସେଇଥିପାଇଁ ଭଲସେ ଏଇଠି ଶାଗ ଫାଗ ସବୁ ମାନେ ଅର୍ଗାନିକ୍ ଏଗୁଡ଼ା, ମାନେ ଆଉ କିଛି ସାର ଫାର ପଡ଼ୁନି, ଆପେ ଆପେ ଉଠୁଛି ଯେହେତୁ। ତ ହେଇଗଲା ମୋର ଏଇନା ଶାଗ ତୋଳା। ଚାଲନ୍ତୁ ଦେଖିବା ମୋ ଭଉଣୀ କେତେ ସଜନା ଶାଗ ତୋଳିଲା।
ଦେଖିବେ କେମିତି କ୍ୟାଚ୍ ଧରିବ। କହୁଛି ମୁଁ କ୍ୟାଚ୍ ଧରୁଛି।
ଆଉ କ୍ୟାଚ୍ ନାହିଁ, ଏଗୁଡ଼ା ତ ଉପରେ ଅଛି।
ପାଣି କଖାରୁ ରଖା ହେଇଛି, କ'ଣ ବଡ଼ି କରାହବ ନା ପକା ହେଇଛି? ପାଣି କଖାରୁ ଦୁଇଟା ଯୋଉ ଅଛି ଏଇଠି,
ବଡ଼ି ହବ। ଆଉ ବଡ଼ି।
କେବେ ହବ? ଇଏ କହୁଛି ଛୁଇଁ ଫୁଇଁ ହଉଛି ନା? ଆଉ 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 ଏଇଠି ଦିଟା ଥୁଆ ହେଇଛି ପାଣି କଖାରୁ, କେବେ ବଡ଼ି ହବ ଦେଖାଯାଉ, ଯିବା ଏଇନା।
ତ ଏଇଠି ଭାଇ ଛାଣୁଛି ପଣସ ବରା, ମାନେ ଭାଇମାନେ ଭାଉଜ ସବୁ କରିଥିଲେ, ଛାଣୁଛି ଖାଲି। ତ ଏଇ ଛଣା ହେଉଛି, ତାକୁ ଟିକେ ଖାଇବୁ। ଆଉ ଚୁଲିରେ, ଆକ୍ଚୁଆଲି ଚୁଲିରେ ଖାଇବା ହିଁ ମସ୍ତ, ମାନେ ଅଲଗା ଟେଷ୍ଟ ପୁରା। ଆଉ ଏଇଠି ଆମର ବିରି ଫିରି ସବୁ ହେଇଗଲା, ଫାଳ ହେଇଯାଇଛି, ତାକୁ ପ୍ୟାକ୍ ହେବ, ପଣସ ବରା ପ୍ୟାକ୍ ହେବ।
ସୋରିଷ ଅଛି ଆମର।
ମାନେ ଆମେ ଖାଇଲୁନି ଆଉ, କାରଣ ଭାତ ମୁଁ ଏତେ ଖାଇଥିଲି, ମୋତେ ଭୋକ ହିଁ ଲାଗିଲାନି। ତ ଏଇନା ଆମେ ଯାଉଛୁ। ବାପା ଅଲରେଡ଼ି ଆଗକୁ ଚାଲିକି ପଳେଇଲେଣି। ତ ସମସ୍ତେ କହୁଛନ୍ତି ବାପା ରହିଥାନ୍ତେ, କ'ଣ ପଳେଇଲେ? ତ ଆମେ ସେଇଟା ହସୁଛୁ ଟିକେ। ତ ଚାଲନ୍ତୁ ଯିବା। ଆଉ ଏଇନା ଆଡ଼ଭେଞ୍ଚର ପୁରା, ଏଇଠୁ ଯିବୁ ବାଇକ୍ରେ, ତାପରେ ଯେଉଁଠି କାର୍ ରଖିଛୁ ସେଇଠି ଯିବୁ। ଆଉ ଏଇଠି ଦେଖନ୍ତୁ ସବୁ ବାଇଗଣ ଚାଷ ହେଇଛି। ଆଉ ସବୁ ଏଠି ଜଣେ ଭାଇଙ୍କର ଜଣେ, ଆଉ ଏଇଟା ଜଣେ ଏଇ ଦାଦାଙ୍କର, ସେ ଦାଦାଙ୍କ ଡେଥ୍ ହେଇଯାଇଛି, ତାଙ୍କର ଆଉ କେହି କିଛି କରିବାକୁ ଲୋକ ହିଁ ନାହାନ୍ତି ତାଙ୍କର, ତ ସେମିତି ତାଙ୍କର ପଡ଼ିଛି। ଆଉ ଏଇଟା ମୋ ଭାଇର, ଏପଟେ ସବୁ ଲଗା ହେଇଛି, ତ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଆଗରେ ଭାଇ ବି ଲଗେଇଛି, ଦାଦା ବି ଲଗେଇଛନ୍ତି। ଏଇଟା ମେ ବି ଆମର ନୁହେଁ କି କାହାର, ସବୁ ମାନେ ଜଙ୍ଗଲ ହେଇଯାଇଛି, ସେମାନେ ଚାଷ କରିନାହାନ୍ତି। ତ ସେଇ ଜାଗାଟା ଆମର, ତ ସେଇଠି କିଛି ଅଧା ଭାଇ ଲଗେଇଛି, ଅଧା ଦାଦା ଲଗେଇଛନ୍ତି। ତ ଏମିତି କିଛି ଆମର ବାଇଗଣ ଚାଷ ହେଉଛି। ଯେବେ ମୁଁ ଶୀତ ଦିନ ଆସିବି ବାଇଗଣ ଦେଖେଇବି, ପ୍ରବଳ ବାଇଗଣ ହୁଏ ଏଇଠି। ଆକ୍ଚୁଆଲି ସେତେବେଳେ ରେଟ୍ ବି ଏତେ ନଥାଏ, ବଟ୍ 5-10 ଟଙ୍କା, 10 ଟଙ୍କା, 20 ଟଙ୍କା, 20 ଟଙ୍କା ହେଲେ ବି ଗୋଟେ ଚଳିବ। କିନ୍ତୁ ଯେତେବେଳେ 5-10 ଟଙ୍କା ଆସିଯାଏ ନା, ସେତେବେଳେ ଆଉ ଜମା ତାର ମାନେ ବାହାରେନି ଜମା, ମାନେ ଲାଭ ହିଁ ବାହାରେନି ଯେତିକି ପରିଶ୍ରମ ହେଇଥିବ। ଆଉ ଆଜିକାଲି ତ କେହି ବି ମିଳୁନାହାନ୍ତି କି କାମ କରିବାକୁ, ତ ନିଜେ ହିଁ ସବୁ କରିବାକୁ ପଡ଼ୁଛି। ତ ଆଜିକାଲି ଯେଉଁ ଟଙ୍କିକିଆ ଚାଉଳ, ସେଥିପାଇଁ ମୂଲିଆ ମିଳୁନାହାନ୍ତି, ତ ପ୍ରାୟତଃ ସବୁ ନିଜେ କରିବାକୁ। ବହୁତ ରେୟାର ହିଁ ଆସନ୍ତି କିଛି କିଛି, ଯେଉଁମାନେ ପୁରୁଣା ଲୋକ ସେଇମାନେ ହିଁ ଆସନ୍ତି, ବଟ୍ ଆଉ ନହେଲେ ବାକି ତ ଆଉ କେହି ମିଳନ୍ତିନି କାମ କରିବା ପାଇଁ। ବହୁତ କଷ୍ଟ, ଯଦି ମାନେ ଖୋଜିବେ ମୂଲିଆ ଖୋଜିବେ ନା, ବହୁତ କଷ୍ଟ ଗାଁ ମାନଙ୍କରେ। ମାନେ ସେ ଟଙ୍କିକିଆ ଚାଉଳ ଯେବେଠୁ ହେଇଛି, ମାନେ ମୂଲିଆ ମିଳିବା ବନ୍ଦ ହେଇଯାଇଛି କହିଲେ ଚଳେ। ଯେଉଁମାନେ ଆଗରୁ ଆମର କାମ କରୁଥିଲେ, ସେ ବୁଢ଼ୀମାନେ ସବୁ ଅଛନ୍ତି, ବୁଢ଼ୀ ହେଇଗଲେଣି, ସେଇମାନେ ହିଁ ସବୁ ଆସନ୍ତି। ବୁଢ଼ା ବୁଢ଼ୀ ହେଇଗଲେଣି, ସେମାନେ ଯାହା ଟିକେ ଆସନ୍ତି, ଯେହେତୁ ଆଗରୁ ସେମାନେ କାମ କରି ଆସୁଥିଲେ। ନହେଲେ ଆଜିକାଲିକା କେହି ଆସନ୍ତିନି।
ଆମ ଗାଁର ଗାଈ ଚରୁଛି।
ଆଉ ଏଇଠି ଦେଖନ୍ତୁ ଗାଈ ଫାଇ ସବୁ ଚରୁଛନ୍ତି। ଆଉ ଏଇଭଳିଆ ରାସ୍ତାରେ ଆଉ କୁଆଡ଼େ କାର୍ ନେଇକି ଆସିବ? ଜଣେ କହୁଥିଲେ କି ନାଇଁ ନେଇଯାଅ, କିନ୍ତୁ ମୋ ହଜବେଣ୍ଡ ଜମା ରିସ୍କ ନେବେନି, ତାଙ୍କ ଗାଡ଼ି ତ ତାଙ୍କ ପାଇଁ ଜୀବନ। ତ ଏଇନା ଆମେ ଯାଉଛୁ। ଏଇ ସବୁ ଆମର ବିଲ ସବୁ ହୁଏ।
ଏଇଠି ଯୋଉ ଧାନ ଲଗେଇଥିଲେ ଲଗେଇ ହବନି ଏଥରକ?
ଏସବୁ ଚାଷ ହେବ, ଧାନ ଫାନ ସବୁ ଲଗା ହେଇଯିବ ଯେତେବେଳେ ଧାନ ହେବ, କାରଣ ଏବେ ବର୍ଷା ତ ଠିକ୍ସେ ହେଇନି, ତ ସେଇଥିପାଇଁ କିଛି ମାନେ କରାହେଇନି।
ପାଣି ତ ନାହିଁ, କେମିତି ଲଗେଇବ? ଜ୍ୱର ଆସିବ।
ତ ଏଠି ଲେଟ୍ରେ ବର୍ଷା ହେଲେ ଲେଟ୍ରେ ହିଁ ଧାନ ଲଗା ହୁଏ, କିନ୍ତୁ ମୋ ଶାଶୁଘର ସାଇଡ଼୍ରେ ସବୁ ଲଗେଇ ସାରିଲେଣି ଧାନ ଫାନ, ସବୁ ଚାଷ ହେଇସାରିଲାଣି ସବୁ।
ମୋ ଝିଅଟା ଯାଇ ଠାକୁର
ପଡ଼ିଯିବୁ। ହଉ,
ଚାଲ।
ସେକେଣ୍ଡ ଯିବ କହୁଥିଲା, ସେ କଣ ଛାଡ଼ି ଦେଇକି ଆସିଛି।
ହଉ ଚାଲ। ହଉ ଯାଉ।
କେତେ ଲାଗିବ?
ସିଏ ପଳେଇଥିବ ମ।